ସତ ମାନିଲା କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟାକାଣ୍ଡର ଅନ୍ୟତମ ଅଭିଯୁକ୍ତ ରଞ୍ଜନ ନାୟକ। ଜେରାବେଳେ ରଞ୍ଜନ ମାନିଛି, ସେ ଭଦ୍ରକ ଚାନ୍ଦବାଲିର ପଳାସପୁରରୁ ମାନସ ସ୍ୱାଇଁଙ୍କୁ ଅପହରଣ କରିଥିଲା। ଅପହରଣ ସମୟରେ ମାଷ୍ଟରମାଇଣ୍ଡ ଶର୍ମିଷ୍ଠା ରାଉତ, ସହଯୋଗୀ ଝୁନା ଭୋଇ ବି ଉପସ୍ଥିତ ଥିଲେ। ଶର୍ମିଷ୍ଠାଙ୍କ କାରରେ ମାନସକୁ ଭୁବନେଶ୍ୱର ଦୟାଲ ଆଶ୍ରମକୁ ଅଣାଯାଇଥିଲା। ସେଠାରେ ମାନସକୁ ମାଡ଼ ମାରିବା ସହ ନିର୍ଯାତନା ଦିଆଯାଇଥିଲା। ଶର୍ମିଷ୍ଠାଙ୍କ ସହ ନିରଞ୍ଜନ ସେଠୀ ମାନସକୁ ମାଡ଼ ମାରିଥିଲେ। ଆଉ ମାନସଙ୍କ ମୃତ୍ୟୁ ହେବା ପରେ ଶର୍ମିଷ୍ଠାଙ୍କ କାରରେ ମୃତଦେହକୁ ନୟାଗଡ଼ ରଣପୁର ନିଆଯାଇ ପୋତି ଦିଆଯାଇଥିଲା। ଏହାପରେ ସେମାନେ ଚଣ୍ଡିଖୋଲରୁ 2 କିଲୋମିଟର ଦୂର ଦୈତାରୀ ପାରାଦୀପ ଏକ୍ସପ୍ରେସ୍ ୱେକୁ ଯାଇଥିଲେ। ଏଠାରେ ହତ୍ୟାକାଣ୍ଡରେ ବ୍ୟବହାର ହୋଇଥିବା ସାମଗ୍ରୀକୁ ନଷ୍ଟ କରିଦିଆଯାଇଥିଲା। ଏଠାରେ ଗୋଟିଏ ମୋବାଇଲ, ଇୟରଫୋନ୍, ଏକ ହଳ ଚପଲକୁ ପୋଡ଼ିଦେବା ସହ ବୁଦା ମୂଳରୁ ମାରଣାସ୍ତ୍ରକୁ ଲୁଚାଇ ଦେଇଥିଲେ। ଘଟଣାସ୍ଥଳରୁ କ୍ରାଇମବ୍ରାଞ୍ଚ ଅଧାପୋଡ଼ା ମୋବାଇଲ, ଇୟରଫୋନ୍, ଚପଲ, ଅଧାପୋଡ଼ା ଶାଢ଼ୀ ସହ ଅନ୍ୟ ସାମଗ୍ରୀ ଜବତ କରିଛି। ଆଜି ସକାଳେ ରାଜକୁ ଚଣ୍ଡିଖୋଲ ନିଆଯାଇଥିଲା। ଆଉ ରଞ୍ଜନ ଏସବୁ ସାମଗ୍ରୀକୁ ଚିହ୍ନଟ କରିଥିବା ସ୍ୱୀକାର କରିଛି।